ଚାରି ଜଣ ବସିଛନ୍ତି।
ହଁ, ତୁ ଦେଖୁଥା, ଇହାଦେ ଉତରିବେ, ଦେଖୁଥା, ଇହାଦେ ଦେଖୁଥା, ଉତରିବେ। ହଁ, ଦେଖୁଥା। ହଁ, ଦେଖୁଛୁ, ଦିଶୁଛି ବେଟା, ଦେଖୁଥା, ଦେଖୁଥା, ଉତରିବେ, ଦେଖୁଥା। ଏ ଗାଡ଼ି ଅଛନ୍, ଏ ଗାଡ଼ି ଅଛନ୍।
କାଲା ଉଲାବେ।
ହଁ, ଏ ଗାଡ଼ି ଅଛନ୍, ଦେଖୁଥା। ହଁ, ହେ ଦେଖ, ଆଗରେ ବସିଛନ୍, ଦେଖ।
ଉତରି ସାରିଲି।
ଉତରିଲେ, ଆଗରେ ବସିଛନ୍ତି, ଦେଖ। ଗାଡ଼ିକି ଆଇଲେ ଦିଶବା। ହଁ, ଦେଖୁଥା, ଏଟା ଭଣ୍ଡା ଯିବେ ଦେଖ। ତୋତେ ଧରିକିରି।
ଆରେ ଛୋଟ ଥିଲା ବେଲେ।
ପ୍ରଥମ ଥର କରି ଆଜି ଆପଣମାନଙ୍କର ପାଖକୁ ମୁଁ ଆଜି ଆସିଛି ଆପଣମାନଙ୍କର ସହିତ ମିଶିବା ପାଇଁ ଏବଂ ମୋତେ ଭାରି ଖୁସି ଲାଗୁଛି। ବହୁତ ସମୟ ହେଲାଣି ଏ କାର୍ଯ୍ୟକ୍ରମରେ ଆପଣମାନେ ଉପସ୍ଥିତ ଅଛନ୍ତି, ଭୋକ ବି ଲାଗୁଛି, ତାପରେ ବି ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ଆପଣଙ୍କର ସେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆଉ ସେଥିପାଇଁ ଏତେ ସମୟ ହେଲା ପରେ ବି ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ମୁଁ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନେ ସମସ୍ତେ ଆମ ନୂଆ ସରକାରକୁ ଭରସା ରଖି ଏବଂ ଏ ପାଟଣାଗଡ଼ ସମେତ ବଲାଙ୍ଗୀର ଜିଲ୍ଲାକୁ ଏବଂ ସାରା ଓଡ଼ିଶାକୁ ବିକାଶର ରାସ୍ତାରେ ଆଗକୁ ନେବା ପାଇଁ ଆପଣମାନେ ଆମ ସରକାରକୁ ସହଯୋଗ କରିବା ପାଇଁ ଆପଣମାନେ ଏଠି ଉପସ୍ଥିତ ଥିବାରୁ ମୁଁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଉ ଏଇଠି ସବୁ ପ୍ରକଳ୍ପର ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିକିରି ଏ ବଲାଙ୍ଗୀର ଜିଲ୍ଲାକୁ ଏକ ସମୃଦ୍ଧ ଜିଲ୍ଲା ଗଠନ କରିବା ପାଇଁ ବିଶେଷ କରିକି ଆଜି ଆମେ ଏ ପାଟଣାଗଡ଼ରେ ଆଜିର ଏ କାର୍ଯ୍ୟକ୍ରମରେ ଥିବା ଭିତରେ ମୁଁ ପ୍ରଥମେ ସ୍ୱାସ୍ଥ୍ୟ କଥା କହିବା ପୂର୍ବରୁ କୃଷକମାନଙ୍କର ପାଇଁ ଅଧିକ କଥା କହିବା ପାଇଁ ଚାହେଁ, ଯାହାକି ଆପଣଙ୍କର ଚାଷୀମାନଙ୍କର ସବୁବେଳେ ଗୋଟେ ଦୁଃଖ ଥାଏ, ମନରେ କଷ୍ଟ ଥାଏ ଏବଂ ନିଜର ଉତ୍ପାଦିତ ଶସ୍ୟକୁ ଠିକ ସମୟରେ ଧାନ ମଣ୍ଡିକୁ ପହଞ୍ଚାଇବା ଏବଂ ଧାନକୁ ଉପଯୁକ୍ତ ମୂଲ୍ୟରେ ବିକ୍ରି କରିବା। ଏଠି ଧାନର ଅଭାବ ବିକ୍ରି ହେବା ଏବଂ ଚାଷୀ ତାହାର ଚାଷ ଉତ୍ପାଦନ କରିବା ପାଇଁ ଯାହା ତାର ମୂଳ ଭିତ୍ତି ଅଛି ତାକୁ ମଧ୍ୟ ଠିକ ସମୟ ଏବଂ ଏ ପାଟନାର ଛଅ ଥର ଜିତିଥିବା ଆପଣମାନଙ୍କର ଜନପ୍ରତିନିଧି ହିସାବରେ, ବିଧାୟକ ହିସାବରେ ଏଠି ବିରାଜମାନ ଅଛନ୍ତି। ସେ ଏଠି ଡବଲ ଇଞ୍ଜିନର ଆଜି ସରକାର ଚାଲିଛି ବୋଲି ଏଠି ଆମ ପାଖରେ କହୁଥିଲେ, କିନ୍ତୁ ପାଟଣାଗଡ଼ରେ ବା ବଲାଙ୍ଗୀରରେ ଆଜି କେବଳ ଡବଲ ଇଞ୍ଜିନର ସରକାର ଚାଲିନାହିଁ, ଏଠି ପ୍ରକୃତରେ ଟ୍ରିପୁଲ ଇଞ୍ଜିନର ସରକାର ଚାଲିଛି, ତିନୋଟି ଇଞ୍ଜିନର ସରକାର ଚାଲିଛି। ବିଶେଷ କରିକି ଆମର ଏଇ ପାଟଣାଗଡ଼ ପାଇଁ ମଧ୍ୟ ଏକ ଶୁଭ ଦିନ ଏବଂ ପବିତ୍ର ଦିନ। ଆଜି ବଲାଙ୍ଗୀର ପାଟଣାଗଡ଼ର ସବ୍ ଡିଭିଜନାଲ ସ୍ତରୀୟ ଯେଉଁ ଆମର ଡାକ୍ତରଖାନା, ଏହାର ଶୁଭ ଉଦ୍ଘାଟନ ସହିତ ବିଭିନ୍ନ ସ୍ୱାସ୍ଥ୍ୟ ଅନ୍ୟାନ୍ୟ ବିକାଶମୂଳକ ପ୍ରକଳ୍ପର।
बोलो भारत माता की, बोलो भारत माता की। आज ଉପଖଣ୍ଡ ସ୍ତରୀୟ
ରହିଯାଇଛି ପାଟଣାଗଡ଼ର ବାଇପାସ୍ ବି କଲି, ଆଜି ଆମେ ସେଟାକେ ବି ଆଡ୍ରେସ୍ କରମୁ।
ଦେଖିଲି ମୁଖ୍ୟମନ୍ତ୍ରୀ? ଦେଖିପାରୁଛୁ ତ?
ହଁ, ଦେଖିନି ଯେ।
ଦେଖ, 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 ମୁଖ୍ୟମନ୍ତ୍ରୀ ଆଗରେ ଏ ଦେଖ, ଦେଖିପାରିଲୁ? ଦେଖିପାରିଲୁ? ଏ ଦେଖ, ଏ ଦେଖ, ଏ ଦେଖ, ହାତ ନା କରିଦେବୁ। ହେଁ, ହାତ ଟିକେ ନା କରିଦେବୁ। ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ,
ମତେ ଦେଖିଲେ ଯେ।
ଦେଖିଲୁ? ଦେଖିଲୁ? ହାତ ଏନ୍ତା କରିଦେବୁ, ହାତ ଏନ୍ତା କର, ହାତ ଏନ୍ତା କଲୁ କାଜି?
ଏନ୍ତା କନି ଯେ।
ଆଗରେ ଯାଉଛନ୍, ଦେଖୁଛୁ କି?
ଆମେ ଏନ୍ତା ଏନ୍ତା କରି ଚାଲିବୁ।
ସବକୁ ଟାଟା କରୁଛନ୍, ସବକେ ଟାଟା କରିଦେଉଛନ୍, ଯାଉଛନ୍ ଆଉଛନ୍। ଉତରୁ ବେଟା, ବହୁତ ଦୂର ହେଲିକପ୍ଟର ଧୁଇ ଉଡ଼ବା, ଇହାଦେ ଉତରୁ ଧୁଇ ଉଡ଼ବା।
ହଁ, ମୁଁ ଏକ ମୁଚି।
ନାଇଁ, ପାଇ ଦେଖିପାରିବୁ। ହେଲିକପ୍ଟର ତ ଉପରକି ଯିବା, ଦେଖିପାରିବୁନି।
ସେତେବେଳେ
ଏଇଟା ସିଆଡ଼େ ବସିଲେ ମୁଖ୍ୟମନ୍ତ୍ରୀ, ଏଇଟା ମହାରାଜୀ ବସିଲେ ଆଗରେ ଫଟୋ ବସି, ମହାରାଣୀ ଆଗରେ ବସି ବସିଲା କି ଏଇଟା ପଛେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ। ଏଇଟା ମୁଖ୍ୟମନ୍ତ୍ରୀ ବସିଲେ କି ନାଇଁ?
ପାଇଲଟ ଚଲାବା।
ହଁ, ପାଇଲଟ ହେଲେ ଝିଲ ହେବା କେମିତି?
ହଁ,
ଝିଲ ହେବା କେମିତି?
କଣ କରିବି?
ଇହାଦେ ନାଇଁ, ଷ୍ଟାର୍ଟ ହେଲେ କି
ବହୁତ ସେକେଣ୍ଡ ବହୁତ ସ୍ପିଡ।
ଆଖି ବନ୍ଦ କରିଦା। ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଉପରକେ, ଇଆଡ଼େ ଦେଖ, ଦେଖ, ଉପରକେ ଦେଖ। ହେଲା କି ନାଇଁ? ଦେଖିଲୁ? ଦେଖ, କେନ୍ତା ଉଡ଼ିଗଲେ ଦେଖ। ଇହାଦେ ଉତରି ଯାଏ ବଲାଙ୍ଗୀର ନାଇଁ, ବଲାଙ୍ଗୀର ଆଉ କାଇଁ ଆମେ ଯାଇପାରମା?